ଥାନାରେ ମୁଁ ତାକୁ କ'ଣ ସେକ୍ସୁଆଲ ହାରାସମେଣ୍ଟ କରୁଛି, ଦୁନିଆ ମାନେ ତାଙ୍କ ପଲ୍ଲବରେ ପଡ଼ିକି ମୋ ନାଁର ମିଛ କହିକି।
କ'ଣ ଅଭିଯୋଗ କରିଥିଲା? କୋଉ ଥାନାରେ ହେଇଥିଲା?
ମିଡ଼ିଆ ଡାକିକି, ମାନେ ବହୁତ 500 400 ଲୋକ ଡାକିକି ମିଡ଼ିଆ କରିକି ମୋତେ ସେଠି ମାନେ ଅପମାନ କରିଛନ୍।
ସୁନ୍ଦରୀ ସ୍ତ୍ରୀ ଖୋଲିଲା ସ୍ୱାମୀର ଅସଲ ମୁଖା। ଜଣାପଡ଼ିଗଲା ସ୍ୱାମୀ ହିଁ କରୁଥିଲା ନାଟକ।
ଆପଣଙ୍କୁ ଅନୁରୋଧ କରୁଛି, ବିନା ପ୍ରୁଫରେ ଆପଣମାନେ ଭିଡ଼ିଓ ଭାଇରାଲ କରିକି ମୋ ମାନ ସମ୍ମାନକୁ ଦିଅନ୍ତିନି।
ପରକୀୟା ପ୍ରୀତିରେ ଫସାଇବାକୁ ସ୍ୱାମୀ ରଚିଥିଲା ବଡ଼ ଷଡ଼ଯନ୍ତ୍ର। 600 ଲୋକଙ୍କୁ ନେଇ ସ୍ତ୍ରୀର ଶୋଇବା ଘରେ ପଶିଗଲା ସ୍ୱାମୀ।
କିନ୍ତୁ ପୁଲିସକୁ ମୁଁ ପ୍ରୋଟେକ୍ସନ ମାଗିଥିଲି, କାରଣ ସେ 500 600 ଜଣ ଲୋକ ନେଇକି ସେଇଠି ଯାଇକି ଭଡ଼ା ରୁମ୍ରେ ମୋତେ ବହୁତ ହଇରାଣ ହରକତ କଲେ।
ସ୍ତ୍ରୀକୁ ପରକୀୟା ପ୍ରୀତିରେ ଫସାଇବାକୁ ସ୍ୱାମୀ କରିଥିଲା ପ୍ଲାନ୍।
ଏଇ ରୁମ୍ରେ ଆସିକି ସିଏ ପଶିଥିଲା।
କୋଉ ରୁମ୍ରେ? କୋଉ ଜାଗାରେ? କୋଉ ରୁମ୍?
ଏଇ କମର୍ଦା ବାସନ୍ତୀ ନର୍ସିଂ ହୋମ୍ ଆଗରେ, କ'ଣ ଚାରିତାଲା ବିଲ୍ଡିଂ।
ଦୁନିଆ ଆଗରେ ସ୍ତ୍ରୀକୁ ବଦନାମ କରିବା ପାଇଁ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର।
କି ପରମିସନ ନେଇକି ତ ବାହାରେ ରହୁଥିଲି, ତ ସେ ଏମିତି କ'ଣ ପାଇଁ କଲା? ତ ସେ ଆସିକି ମୋତେ ପ୍ରୋଟେକ୍ସନ ଦେଇଥିଲେ।
ହଁ ଦର୍ଶକ ବନ୍ଧୁ, ସ୍ୱାମୀର ଅସଲ ମୁଖା ଏବେ ସାମ୍ନାକୁ ଆସିଛି। ସେଦିନ ସ୍ତ୍ରୀ ଶୋଇଥିବା ଘରେ ପଶିଗଲା ସ୍ୱାମୀ। 600 ଲୋକଙ୍କୁ ନେଇ ପଶିବାରୁ ସ୍ତ୍ରୀ ଡରି ଯାଇଥିଲେ, ଆଉ ଯାହାକୁ ନେଇ ପୋଲିସକୁ ମାଗିଥିଲେ ସାହାଯ୍ୟ। ହେଲେ ସ୍ୱାମୀ କହୁଥିଲେ ସ୍ତ୍ରୀ ଲୁଚି ଲୁଚି କରୁଥିଲା ପରକୀୟା ପ୍ରୀତି। ପ୍ରେମିକ ପାଇଁ 17 ବର୍ଷର ସ୍ୱାମୀକୁ ଛାଡ଼ି ଦେଇଥିଲା। 16 ବର୍ଷର ପୁଅକୁ ମଧ୍ୟ ଛାଡ଼ି ଆସି ସ୍ତ୍ରୀ ଏକୁଟିଆ ରହୁଥିଲା। ହେଲେ ଶହ ଶହ ଲୋକଙ୍କୁ ନେଇ ସ୍ତ୍ରୀକୁ ବଦନାମ କରିବାକୁ ସ୍ୱାମୀର ଥିଲା ଏସବୁ ପ୍ରି ପ୍ଲାନ୍। ଏବେ ମୁହଁ ଖୋଲିଲେ ସ୍ତ୍ରୀ।
କାରଣ ସେ 500 600 ଜଣ ଲୋକ ନେଇକି ସେଇଠି ଯାଇକି ଭଡ଼ା ରୁମ୍ରେ ମୋତେ ବହୁତ ହଇରାଣ ହରକତ କଲେ। ତ ମୁଁ ଥାନା ବାଲାକୁ କହିଲି ଯେ ମୁଁ ତ ଥାନାଠୁ ମାନେ ଇଏ ନେଇକି ପରମିସନ ନେଇକି ତ ବାହାରେ ରହୁଥିଲି, ତ ସେ ଏମିତି କ'ଣ ପାଇଁ କଲା?
ହଁ ଆଜ୍ଞା, ସ୍ୱାମୀକୁ ଗିରଫ କରିବା ପାଇଁ ସ୍ତ୍ରୀ କଲେ ଦାବି। ସ୍ୱାମୀ ସ୍ତ୍ରୀ ନାଁରେ କରିଥିଲେ ପରକୀୟା ପ୍ରୀତିର ଅଭିଯୋଗ। ଏହାପରେ କିନ୍ତୁ ସୁନ୍ଦରୀ ସ୍ତ୍ରୀ ସ୍ୱାମୀର ଅସଲ ମୁଖା ଖୋଲିଛନ୍ତି। ଦୁନିଆ ଆଗରେ ସ୍ତ୍ରୀକୁ ବଦନାମ କରିବା ପାଇଁ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଥାନା ଅଞ୍ଚଳରେ। ଆପଣମାନେ ସେଦିନ ଦେଖିଥିଲେ, ଏ ହେଉଛନ୍ତି ସେଇ ମହିଳା ଯାହାଙ୍କୁ ଘର ଭିତରୁ ପୋଲିସ ପରକୀୟା ପ୍ରୀତି ନେଇ ବାନ୍ଧି ନେଇଥିଲା। ହେଲେ ଏବେ କିନ୍ତୁ ସ୍ୱାମୀର ଅସଲ ମୁଖ ସାମ୍ନାକୁ ଆସିବା ପରେ ସବୁ ସତ ଜଣାପଡ଼ିଛି। ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖୀ ଗ୍ରାମର ଭୁବନ ମାନାଙ୍କ ଝିଅ ସସ୍ମିତା, ଯାହାଙ୍କର 15 ବର୍ଷ ତଳେ ଭୋଗରାଇ ଥାନା ଅନ୍ତର୍ଗତ ସୈତଳିଆ ଗ୍ରାମର ରାଜେନ୍ଦ୍ର ଜେନାକୁ ପ୍ରେମ ବିବାହ କରିଥିଲେ। ବିବାହ ପରଠୁ ସସ୍ମିତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଶ୍ୱଶୁର ଘର ଲୋକେ।
କାରଣ ସେ 500 600 ଜଣ ଲୋକ ନେଇକି ସେଇଠି ଯାଇକି ଭଡ଼ା ରୁମ୍ରେ ମୋତେ ବହୁତ ହଇରାଣ ହରକତ କଲେ। ତ ମୁଁ ଥାନା ବାଲାକୁ କହିଲି ଯେ ମୁଁ ତ ଥାନାଠୁ ମାନେ ଇଏ ନେଇକି ପରମିସନ ନେଇକି ତ ବାହାରେ ରହୁଥିଲି, ତ ସେ ଏମିତି କ'ଣ ପାଇଁ କଲା? ତ ସେ ଆସିକି ମୋତେ ପ୍ରୋଟେକ୍ସନ ଦେଇଥିଲେ।
ତେବେ ଦୁଇ ପରିବାରର ମାନ ସମ୍ମାନକୁ ଲକ୍ଷ୍ୟ କରି ଶାଶୁଘର ଲୋକ ଏବଂ ସ୍ୱାମୀଙ୍କ ନିର୍ଯାତନାକୁ ସହନ କରି ରହି ଆସୁଥିଲେ ସସ୍ମିତା। ସ୍ୱାମୀ ବେରୋଜଗାରୀ ଥିବାରୁ କେତେବେଳେ ବାପା ଭାଇଙ୍କ ସାହାଯ୍ୟରେ ଗୁଜୁରାଣ ମେଣ୍ଟାଉଥିଲେ ସସ୍ମିତା। ଏମିତିକି ଧାର କରଜ କରି ଏକ ଅଟୋ ମଧ୍ୟ ଆଣିଥିଲେ ସ୍ୱାମୀଙ୍କ ପାଇଁ। ହେଲେ ସେତକ ବି ଚଲାଇଲେନି ସ୍ୱାମୀ। କେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ, ଘରୋଇ ବ୍ୟାଙ୍କରୁ ଋଣ ଆଣି ସ୍ୱାମୀଙ୍କୁ ଦେଉଥିଲେ ସ୍ତ୍ରୀ। ମାତ୍ର ରିକ୍ସା ପାଇଁ ହୋଇଥିବା ଋଣ କିସ୍ତି ନ ଦେବାରୁ ବାରମ୍ବାର ନୋଟିସ୍ ଆସୁଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଟଙ୍କା ମାଗିଥିଲେ। ତେଣୁ ଟଙ୍କା ପରିଶୋଧ କରିବା ଉଦ୍ଦେଶ୍ୟରେ ଏବଂ ପୁଅର ପାଠପଢ଼ା ପାଇଁ ନିକଟସ୍ଥ କମର୍ଦା ଛକରେ ଭଡ଼ା ଘର ନେଇ ରହୁଥିଲେ ସସ୍ମିତା। ନର୍ସିଂହୋମରେ କାମ କରି ନିଜର ପେଟ ପୋଷୁଥିଲେ ଆଉ ପୁଅର ପାଠ ପଢ଼ିବା ଲାଗି ଟଙ୍କା ରୋଜଗାର କରୁଥିଲେ। ବାହାରେ ରହିଲେ ସ୍ୱାମୀ ଅସୁବିଧା ସୃଷ୍ଟି କରିବେ ବୋଲି ଜାଣି ଭୋଗରାଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ପୂର୍ବରୁ। ସମାଧାନ ପତ୍ରରେ ସ୍ତ୍ରୀ ଯେଉଁଠି ଚାହିଁବେ ସେଠାରେ ରହିପାରିବେ ବୋଲି ଉଲ୍ଲେଖ ରହିଛି। ସ୍ତ୍ରୀ ଥିବା ଭଡ଼ା ଘରକୁ ଯାଇ ସେଠାରେ ପାଟିତୁଣ୍ଡ କରିବା ପରେ ସ୍ୱାମୀକୁ ଛାଡ଼ପତ୍ର ଦେବାର ନିଷ୍ପତ୍ତି ନେଇ ନୋଟିସ୍ ପଠାଇଥିଲେ ସସ୍ମିତା। ବଡ଼ ଷଡ଼ଯନ୍ତ୍ର କରି ସ୍ତ୍ରୀକୁ ପରକୀୟା ପ୍ରୀତିରେ ଫସାଇଲା ସ୍ୱାମୀ।
ତ ମୁଁ ବାହାରିବା କାରଣ, ମୁଖ୍ୟ କାରଣ ହେଉଛି ତ ସେ ପଇସା ପତ୍ର ଲୋକଙ୍କଠୁ ମାନେ ଧାର ନେଇଛି, ମୋ ଦ୍ୱାରା ପଇସା ନେଇଛି, ଆଉ କାମ ଦାମ ସେ କିଛି କରନ୍ତିନି। ତ ମୁଁ ଭାବିଲି ଯେ ତୁମେ କାମ ନ କଲେ ଘର କେମିତି ଚଳିବ? ତ ମୁଁ ତାଙ୍କୁ ଗୋଟେ ମୋ ମାନେ ମୋ ଦ୍ୱାରା ଲୋନ୍ କରିକି ମୁଁ ତାଙ୍କୁ ଗୋଟେ ଅଟୋ ଆଣି ଦେଇଥିଲି। ତ ସିଏ ଅଟୋ ବି ଚଲାଉଥାନ୍। ତ ଘରେ ମାନେ ଘରେ ଟୋଟାଲି ସେ କିଛି ବୁଝନ୍ତିନି, ମାନେ ଟୋଟାଲି ମୋ ପିଲାର ମୋର କିଛି ବୁଝନ୍ତି। ଆଜି ଯେ ଘଟଣାଟା ଘଟିଛି, ସେ ଯେ ମୋତେ କହୁଛନ୍ ଯେ ମୁଁ ବାହାର କିସ ପାଇଁ ରହୁଛି, ବାହାର କେବଳ ରହୁଛି ପଇସା ପ୍ରୋବ୍ଲେମ୍ ପାଇଁ, ଘରୋଇ ପ୍ରୋବ୍ଲେମ୍ ପାଇଁ। ତ ମୁଁ ବାହାରେ ଯେତେବେଳେ ରହିଲି, ମୁଁ ଥାନା କେସ୍ କରିକି ଆଜି ବାହାରେ ଅଛି।
ଏ ଘଟଣାରେ ବିବ୍ରତ ହୋଇ ସ୍ୱାମୀ ଗତ 18 ତାରିଖ ଦିନ ଯୋଜନାବଦ୍ଧ ଭାବେ ଭଡ଼ା ଘରେ ରହୁଥିବା ଘର ଆଗରେ ପାଟିତୁଣ୍ଡ କରିଥିଲେ ଆଉ ଅଭିନୟ ମଧ୍ୟ କରିଥିଲା। ନିଜକୁ ଅସୁରକ୍ଷିତ ମନେ କରି ପୋଲିସକୁ ସାହାଯ୍ୟ ମାଗିଥିଲେ ସସ୍ମିତା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସସ୍ମିତାଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ମାତ୍ର ତାଙ୍କ ନାମରେ ହେଉଥିବା ଅପପ୍ରଚାର ସମ୍ପୂର୍ଣ୍ଣ ମିଥ୍ୟା।
ଏବଂ ଏହା ତାଙ୍କ ସ୍ୱାମୀଙ୍କ ଏକ ଷଡ଼ଯନ୍ତ୍ର ବୋଲି ବାଲିଆପାଳ ଶୁଭମ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀରେ ସସ୍ମିତା କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା।